ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ ପିଲାମାନେ, ଆଜି OSSC ତରଫରୁ ଗୋଟେ ବିଗ୍ ଅପଡ଼େଟ୍, ଯାହାକି ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା CGL RE ହେଲା, ତାର ରିଟିନ୍ ଟେଷ୍ଟର ଏକ୍ଜାମ୍ ରେଜଲ୍ଟ ଆସିସାରିଛି ହେଲା। ଯେଉଁମାନେ ମେନ୍ ରିଟିନ୍ ପାଇଁ ସର୍ଟଲିଷ୍ଟ ହେଇଛନ୍ତି, ତାଙ୍କର ଆସିଯାଇଛି ହେଲା। ଦେଖନ୍ତୁ, କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି? 8037, ମାନେ 8037 ହେଲା। ଦେଖନ୍ତୁ, PDFଟା ମୁଁ ଦେଖେଇ ଦେଉଛି। ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ଦେଖେଇ ଦେଉଛି ମୁଁ। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା, ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ ଏଇଟା। ଯେଉଁ ଏକ୍ଜାମ୍ ହେଇଥିଲା ଆମର CGLR ହେଲା, Combined Graduate Level Recruitment Examination CGLR 2025 ହେଲା। ସେଇଟା କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ହେଉଛି କେବେ ଏକ୍ଜାମ୍ ହେଇଥିଲା? 19/4/2026 ହେଲା। 19/4/2000 OMR ମୋଡ଼ରେ ହେଇଥିଲା ହେଲା। ତ କ'ଣ ହେଇଥିଲା? ଏଇଟା ହେଉଛି ଯେଉଁମାନେ ଏଇଟା ହେଉଛି ମେନ୍ ରିଟିନ୍ ପାଇଁ ସିଲେକ୍ସନ୍ ହେଇଛନ୍ତି, ତାର ରୋଲ୍ ନମ୍ବର ଅନୁସାରେ ବାହାରି ସାରିଛି ହେଲା। ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ସିଲେକ୍ଟ ହେଇଛନ୍ତି? ତାଙ୍କର ହେଉଛି 8037। 8037 ହେଲା। ଦେଖନ୍ତୁ, ତାର ରୋଲ୍ ନମ୍ବର ଅନୁସାରେ ଏସବୁ ଦିଆହେଇଛି। ଏଇଟା ଦେଖନ୍ତୁ, କାହା କେଉଁ କ୍ୟାଟେଗୋରୀ ସେମିତି କିଛି ନୁହଁ, ରୋଲ୍ ନମ୍ବର ଅନୁସାରେ ହେଲା। ପ୍ରଥମେ ଦେଖନ୍ତୁ, UR ଅଛି, PW ଅଛି, SEBC ଅଛି, UR ଅଛି, ST ଅଛି, SC ଅଛି, ସବୁ ଏଇ ଅନୁସାରେ ଅଛି ହେଲା। ତାଙ୍କର ଦେଖନ୍ତୁ ରୋଲ୍ ନମ୍ବର ଅଛି, ଦେନ୍ କ୍ୟାଟେଗୋରୀ ଅଛି। ଟୋଟାଲ୍ ତାହେଲେ କେତେ ସିଲେକ୍ଟ ହେଇଛନ୍ତି? 8037 ହେଲା। ତାପରେ ମୁଁ ଦେଖେଇ ଦେଉଛି ଦେଖନ୍ତୁ। ଲାଷ୍ଟ ପେଜଟା ମୁଁ ଦେଖେଇ ଦେଉଛି। ଲାଷ୍ଟ ପେଜଟା କ'ଣଟା ଅଛି ଦେଖନ୍ତୁ। ଏଇଟାର କ'ଣ ଲେଖିଛି ଦେଖନ୍ତୁ ହେଲା। ସବୁ କ୍ୟାଟେଗୋରୀ ଅଛନ୍ତି, ତାଙ୍କର କେତେ ମାର୍କ ଅନୁସାରେ ସେମାନେ ସିଲେକ୍ସନ୍ ହେଇଛନ୍ତି ଦେଖନ୍ତୁ। UR candidate ପାଇଁ କେତେ ଅଛି ଦେଖନ୍ତୁ। ମେଲ୍ ପାଇଁ 106.5 ହେଲା, ଜାଣିପାରୁଛନ୍ତି ଯାଇଛି ଦେଖନ୍ତୁ। ତାପରେ UR women female ପାଇଁ କେତେ ଦେଇଛି? 97.5 ହେଲା। ତାପରେ SEBC, SEBCର କେତେ ଦେଇଛି ଦେଖନ୍ତୁ? 104.25 ହେଲା SEBC। ଆଉ ଓମେନ୍ଟା ଦେଖନ୍ତୁ କେତେ କମିଗଲା ଦେଖନ୍ତୁ, 94.25, ଜାଣିପାରୁଛନ୍ତି? ସେଇଭଳିଆ ଦେଖନ୍ତୁ SC, SCର କେତେ ଦେଇଛି? 84.75। ଦେନ୍ SC women ପାଇଁ କେତେ ଦେଇଛି? 74.5। ତାପରେ ଦେଖ, ST ଦେଖନ୍ତୁ କେତେ କମିଗଲା ଦେଖନ୍ତୁ, 66.25। ଦେନ୍ ST women ପାଇଁ କେତେ ଅଛି? 62.75। ଦେନ୍ ଆପଣ ଏକ୍ସ ସର୍ଭିସ୍ ପାଇଁ ଦେଖନ୍ତୁ 72 ଅଛି, SP 24 ଆଉ SP women ପାଇଁ 22.5 ଅଛି ହେଲା। ତାପରେ ଦେଖନ୍ତୁ, କ୍ୟାଟେଗୋରୀ ଅନୁସାରେ ଅଛି ହେଲା। PWD ଆଉ PW women ପାଇଁ ତାଙ୍କର କ୍ୟାଟେଗୋରୀ ଅନୁସାରେ ଅଛି। କ୍ୟାଟେଗୋରୀ 1ରେ କେତେ ଯାଉଛି ଦେଖନ୍ତୁ। PW main ପାଇଁ ଅଛି 54.5, ଦେନ୍ ଓମେନ୍ ହେଉଛି 54.5। ଆଉ କ୍ୟାଟେଗୋରୀ 2ରେ କେତେ ଯାଉଛି ଦେଖନ୍ତୁ, 22.25, 52.75। ଆଉ କ୍ୟାଟେଗୋରୀ 3ରେ 80.5 ଆଉ 52। ଏଇଟା ହେଉଛି 11, ଏଇଟା ହେଉଛି 62। ଦେଖନ୍ତୁ, ଏଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି। ତ ଦେଖିଦିଅନ୍ତୁ, ଯେଉଁ ପିଲାମାନେ ତାଙ୍କର ସିଲେକ୍ସନ୍ ହେଇସାରିଛି, ତାଙ୍କ ରୋଲ୍ ନମ୍ବର ଏଠି ସର୍ଚ୍ଚ କରନ୍ତୁ ହେଲା, ଦେଖିଦେବେ, ଜାଣିପାରିବେ। ତାଙ୍କର ଏଇ ଅନୁସାରେ ଯଦି ଆପଣ କେତେ ରଖିଛନ୍ତି ଜାଣିପାରିବେ। ତ ସମସ୍ତଙ୍କୁ, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିସାରିଛ, ଅଲ୍ the best. Main ପାଇଁ ପ୍ରିପେୟାର ହୁଅନ୍ତୁ। ତ ଏଇଟା ଥିଲା ଆପଣଙ୍କ ପାଇଁ big update. Thank you, thank you so much.